ପ୍ରତିଭା ପକ୍ଷରୁ 24ତମ ନୃତ୍ୟ ସଙ୍ଗମ ମହୋତ୍ସବର ଲୋକନୃତ୍ୟରେ ଦୁଲୁକିଲା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ। ଭବାନୀପାଟଣାର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭା ପକ୍ଷରୁ ନଭେମ୍ବର 29 ତାରିଖ ଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଦୀର୍ଘ 3 ଦିନ ଧରି ନୃତ୍ୟ ସଙ୍ଗୀତ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏ କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ ସାଂସ୍କୃତିକ ଦଳ ଭାଗ ନେଇ ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିବେ ବୋଲି ଅନୁଷ୍ଠାନ ସଭାପତି ଧ୍ୟାନାନନ୍ଦ ପଣ୍ଡା ପ୍ରକାଶ କରିଛନ୍ତି। ବିଶେଷ କରି ଆସାମର ବିହୁ ନୃତ୍ୟ, ପଶ୍ଚିମବଙ୍ଗର ହାଜିଗିରି ନୃତ୍ୟ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେବ ଏବଂ ଏହି ନୃତ୍ୟ ସଙ୍ଗମ କାର୍ଯ୍ୟକ୍ରମରେ 600ରୁ ଉର୍ଦ୍ଧ୍ୱ କଳାକାର ଅଂଶଗ୍ରହଣ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ବିଭିନ୍ନ ରାଜ୍ୟରେ ବହୁ ଲୋକନୃତ୍ୟ ଦଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଲୋକନୃତ୍ୟ ଓ ଲୋକକଳାର ଉଲ୍ଲେଖନୀୟ ଅବଦାନ ପାଇଁ କଳାହାଣ୍ଡି ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସଫଳ କଳାକାରଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ନୃତ୍ୟ ସଙ୍ଗମ 2024 ଯୁବ ପ୍ରତିଭା ସମ୍ମାନ। ଭବାନୀପାଟଣା କଳାହାଣ୍ଡି ଅଗ୍ରଣୀ ଅନୁଷ୍ଠାନ ପ୍ରତିଭା ଦ୍ୱାରା ଆୟୋଜିତ ଲୋକକଳାର ମହାକୁମ୍ଭ ନୃତ୍ୟ ସଙ୍ଗମ 2024ରେ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଯୁବ ପ୍ରତିଭା ମାନଙ୍କୁ ସମ୍ମାନିତ। ପଶ୍ଚିମ ଓଡ଼ିଶାର ଲୋକକଳା ଓ ଲୋକ ସଂସ୍କୃତିର ଗବେଷଣା ପାଇଁ ବିଶିଷ୍ଟ ନୂଆପଡ଼ା ଜିଲ୍ଲା କୋମନାର ଗବେଷକ ରଜତ ରାଜା ପାଣିଗ୍ରାହୀଙ୍କୁ ଯୁବ ଗବେଷକ ସମ୍ମାନ, ବରଗଡ଼ ଜିଲ୍ଲାର ବିଶିଷ୍ଟ ଢୋଲବାଦକ ତଥା ଯୁବ ନୃତ୍ୟଗୁରୁ ଦିଲ୍ଲୀପ ସାହୁଙ୍କୁ ଲୋକନୃତ୍ୟ ପାଇଁ ଯୁବ ପ୍ରତିଭା ସମ୍ମାନ, କଳାହାଣ୍ଡି ଜିଲ୍ଲାର କାଣ୍ଡେଲ ଗ୍ରାମର ବିଶିଷ୍ଟ ନିଶାନ ବାଦକ କମ୍ଭପାଣି ବାଗଙ୍କୁ ଯୁବ ପ୍ରତିଭା ସମ୍ମାନ, ଭବାନୀପାଟଣା ରାମେଶ୍ୱର ତ୍ରିପାଠୀଙ୍କୁ ଭାନୁପ୍ରକାଶ ରଥ ଯୁବ ନାଟ୍ୟ ସମ୍ମାନ, ଭବାନୀପାଟଣାର ସୁଦାମ ବିଶିଙ୍କୁ ଘୁମୁରା ଓ ବଜାଶାଳ ନୃତ୍ୟ ପାଇଁ ଯୁବ ପ୍ରତିଭା ସମ୍ମାନ, ଭବାନୀପାଟଣାର ବିଶିଷ୍ଟ ନୃତ୍ୟାଙ୍ଗନା କୁନି ସାହୁଙ୍କୁ ନୃତ୍ୟାଙ୍ଗନା ସମ୍ମାନ ପ୍ରଦାନ କରାଗଲା। ଏହି ବିଶିଷ୍ଟ ଯୁବ ପ୍ରତିଭାମାନଙ୍କୁ ନଭେମ୍ବର 29 ତାରିଖ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ସମ୍ବର୍ଦ୍ଧିତ କରାଗଲା। ଭବାନୀପାଟଣାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ
ମାମା, ଆପଣ ପରିଚୟ? ଆଜି ପ୍ରତିଭା ଅନୁଷ୍ଠାନର ପ୍ରୋଗ୍ରାମ ରହିଛି।
ଆଜି ପ୍ରତିଭା ଅନୁଷ୍ଠାନରେ ଆପଣ ନୃତ୍ୟ ପ୍ରଦର୍ଶନ କରି କେତେ ଖୁସି ଅଛନ୍ତି?
ଆଗରୁ କୋଉ କୋଉଠି ପ୍ରଦର୍ଶନ କରିଛନ୍ତି? ଆପଣ କୋଉଠୁ ଆଇଛନ୍ତି? ଆପଣ କଳା କେନ୍ଦ୍ର ନାଁ କ'ଣ? ଆପଣ କେତେ ଜଣ?
ଆଜି ପ୍ରତିଭା ଅନୁଷ୍ଠାନ ତରଫରୁ ଆପଣ ସମ୍ମାନିତ ହେଲେ, ଆପଣ କେତେ ଖୁସି ଲାଗୁଛେ?
ପ୍ରତିଭା ଅନୁଷ୍ଠାନ ତରଫରୁ ସମ୍ମାନିତ ହେଇଥିବାରୁ, ଶ୍ରୀଯୁକ୍ତ ଭାନୁପ୍ରକାଶ ରଥ ଯୁବନାଟ୍ୟ ସମ୍ମାନରେ ମୁଁ ସମ୍ମାନିତ ହେଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ଆଉ ଏ ପ୍ରତିଭା ଅନୁଷ୍ଠାନ ନେକ୍ସଟ ଇୟରକୁ ତାର 25 ବର୍ଷ ପୂର୍ତ୍ତି ହେଉଛି, ସିଲଭର ଜୁବଲି ଇୟର ହିସାବରେ ଏଇଟା ମାନୁଛି। ତ ମୋତେ ବହୁତ ଖୁସି ହେଉଛି ଯେ ଏଇ ଯେଉଁ ସିଲଭର ଜୁବଲିର ଲୋଗୋ ଏମାନେ ଏଇ ବର୍ଷ ଷ୍ଟାର୍ଟ କଲେ। ଆଉ ସିଲଭର ଜୁବଲି ନେକ୍ସଟ ଇୟର ଅଛି, ତ ସିଲଭର ଜୁବଲି ପାଖରେ ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ପ୍ରତିଭା ଅନୁଷ୍ଠାନ ହେଉଛି ଆମ କଳାହାଣ୍ଡି ତଥା ଓଡ଼ିଶାର ଗୋଟେ ସୁନାମଧନ୍ୟ ଅନୁଷ୍ଠାନ। ସେଇଠି ସମ୍ମାନିତ ହେବାଟା ମାନେ ଗୋଟେ କଳାକାର ପାଇଁ ମୁଁ କହିବି ଭାଗ୍ୟ ଥିଲେ ମିଳେ। ତ ପ୍ରତିଭା ଅନୁଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।
ଆଜି ନୃତ୍ୟ ସଙ୍ଗମ ପ୍ରତିଭା ଅନୁଷ୍ଠାନ ତରଫରୁ ଆଜି ଉତ୍ସବ ପାଳନ ହେଉଛି, ଆପଣ କାଣା କହିବେ?
ମୋତେ ବହୁତ ଖୁସି ଲାଗୁଛି କି ଆମେ ମାନେ ଅଲରେଡ଼ି ଆମର ସିଲଭର ଜୁବଲିକୁ ଏଣ୍ଟର କଲୁ ପ୍ରତିଭା ନୃତ୍ୟ ସଂଘ। ଆଉ ମୁଁ ନିଜେ ଗୋଟେ ସଦସ୍ୟ, ସେ ଜିନିଷରୁ ମୁଁ ବହୁତ ମାନେ ବହୁତ ଖୁସି ଅନୁଭବ କରୁଛି। ଆଉ ଆମକୁ ସବୁ ବର୍ଷ ଅପରଚୁନିଟି ମିଳୁଛି ଯେ ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ପ୍ଲାଟଫର୍ମ ମିଳୁଛି, ସେଠି ସବୁ ମାନେ ଅଲ୍ ଓଡ଼ିଶା, ଅଲ୍ ଓଭର ଇଣ୍ଡିଆର ଟିମ୍ ଗୁଡ଼ାକ ଆସନ୍ତି ଆଉ ପରଫର୍ମ କରନ୍ତି। ଆଉ ସେ ଭିତରେ ମୋ ଟିମ୍ ବି ପାର୍ଟିସିପେଟ୍ କରୁଛି, ମୋତେ ବହୁତ ଖୁସି ଲାଗୁଛି।
କଳାହାଣ୍ଡି ସଂସ୍କୃତି ଐତିହ୍ୟକୁ ନେଇ ଆମେ କେତେ ଗର୍ବିତ?
ବହୁତ ଗର୍ବିତ। ଖାଲି କଳାହାଣ୍ଡି।
ଆଜି ପ୍ରତିଭା ଅନୁଷ୍ଠାନ ତରଫରୁ ମଶାଲ ଯାତ୍ରା ହୋଇଥିଲା, ଆପଣ କାଣା କହିବେ?
ନମସ୍କାର, ମୁଁ ଅଭିପ୍ସା ସେନାପତି, Kalahandi College of Art and ରିସର୍ଚ୍ଚର ଛାତ୍ରୀ। ପ୍ରତିଭା ଅନୁଷ୍ଠାନ ଆଉ ଆମର Kalahandi College of Art and Research, ଆମର ଆର୍ଟ ଅନୁଷ୍ଠାନ ଦୁଇ ଭାଇ ଭଉଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ Kalahandi College of Art and ରିସର୍ଚ୍ଚର ଛାତ୍ରଛାତ୍ରୀ ଏଠାରେ ଯେହେତୁ ଉପସ୍ଥିତ ଅଛନ୍ତି ସେମାନେ, ଏବଂ ଆମେ ସେ ଅନୁଷ୍ଠାନର ଭାଇ ଭଉଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଅନୁଷ୍ଠାନ ହିସାବରେ ଆମେ ଆସିଛୁ। ଏବଂ ଆମର ଯେଉଁ ମଶାଲ ଯାତ୍ରା ଏବେ ଆରମ୍ଭ ହେଲା, ଏଇଟା 3 ଦିନ ଧରି ନୃତ୍ୟ ସଙ୍ଗମର ପ୍ରୋଗ୍ରାମ ଚାଲିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୋଟିଏ ଦୀପ ପ୍ରଜ୍ୱଳନ କରାଯାଏ, ସେହିପରି ଭାବରେ କୌଣସି କାର୍ଯ୍ୟକ୍ରମର ଆରମ୍ଭ କରିବା ପୂର୍ବରୁ ମଶାଲ ଯାତ୍ରା କରାଯାଏ। ଆମ ମାଣିକେଶ୍ୱରୀ ମାଙ୍କ ମନ୍ଦିର ଠାରୁ ମଶାଲ ଯାତ୍ରା କରି ଆମ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଆମେ ପହଞ୍ଚି ସାରିଛୁ ଏବଂ ମାଙ୍କ ଠାରେ ଦର୍ଶନ କରି ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ ଯାଉଛୁ।
କଳାହାଣ୍ଡିର କଳା ସଂସ୍କୃତି ଆପଣ କେତେ ଗର୍ବିତ?
କଳାହାଣ୍ଡିର କଳା ସଂସ୍କୃତିକୁ ନେଇ ମୁଁ ବହୁତ ଗର୍ବିତ ଏବଂ ଆଉ ଗୋଟେ ଜନ୍ମରେ ମଧ୍ୟ ଜନ୍ମ ହେବାକୁ ଚାହିଁବି ଏଇ କଳାହାଣ୍ଡି ମାଟିରେ, କାରଣ କଳାହାଣ୍ଡି କହିଲେ କଳାପୂର୍ଣ୍ଣ ହାଣ୍ଡି, ଯାହାକି ଏମିତି କିଛି କଳା ନାହିଁ ଦୁନିଆରେ। ମୁଁ ତ କହିବି ଦୁନିଆରେ ଏତିକି କଳା ନାହିଁ ଯେମିତିକି ଆମ କଳାହାଣ୍ଡି ଜିଲ୍ଲାରେ ଅଛି। ଆଉ ମୁଁ ତ ବହୁତ ଗର୍ବିତ ଏଇ କଳାହାଣ୍ଡି ମାଟିରେ ଜନ୍ମ ନେଇ।